ବିଜେପି ତରଫରୁ ଘୃଣା ରାଜନୀତି ସାରା ଭାରତବର୍ଷରେ କରାଯାଉଛି ଏବଂ କାଲି ତାର ଆଉ ଏକ ନଗ୍ନ ଉଦାହରଣ ଦେଖିବାକୁ ମିଳିଛି। ରାହୁଲ୍ ଗାନ୍ଧୀଙ୍କ ପ୍ରତି ଭୟଭୀତ ହୋଇ, ରାହୁଲ୍ ଗାନ୍ଧୀଙ୍କର ଲୋକପ୍ରିୟତା ଏବଂ ଗ୍ରହଣୀୟତାରେ ଈର୍ଷାନ୍ୱିତ ହୋଇ ସେମାନେ ବିବେକ ଶୂନ୍ୟ ଭାବରେ କୁତ୍ସାରଟନା କରିଛନ୍ତି। ଅତ୍ୟନ୍ତ ଆପତ୍ତିଜନକ ଶବ୍ଦ ପ୍ରୟୋଗ କରି ରାହୁଲ୍ ଗାନ୍ଧୀଙ୍କ ଚରିତ୍ର ସଂହାର କରିବା ପାଇଁ ଚେଷ୍ଟା କରିଛନ୍ତି। କଂଗ୍ରେସ ତାର ନିନ୍ଦା କରୁଛେ, କଂଗ୍ରେସ ତାର ଆଜି ପ୍ରତିବାଦ କରିଛି ଏବଂ ଏ ପ୍ରତିବାଦରେ କଂଗ୍ରେସ ତରଫରୁ ତିନୋଟି ଦାବି କରାଯାଉଛି। ପ୍ରଥମ ଦାବି ହେଲା ଯେ ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମହୋଦୟ, ସେ ଏ ଘଟଣା ପାଇଁ ଦୁଃଖ ପ୍ରକାଶ କରନ୍ତୁ, ପ୍ରଧାନମନ୍ତ୍ରୀ ଦୁଃଖ ପ୍ରକାଶ କରନ୍ତୁ ଏବଂ ସୋସିଆଲ ମିଡ଼ିଆ ଏକ୍ସରେ କରାଯାଇଥିବା ପୋଷ୍ଟିଂକୁ ଅପସାରଣ କରନ୍ତୁ। ତାଙ୍କ ବିରୁଦ୍ଧରେ ଯେଉଁମାନେ ସୋସିଆଲ ମିଡ଼ିଆର ଦାୟିତ୍ୱରେ ରହି ଏଭଳି ଘୃଣ୍ୟ କାର୍ଯ୍ୟ କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରନ୍ତୁ। ତା ନହେଲେ ଯେଉଁ ପ୍ରତିକ୍ରିୟା ସୃଷ୍ଟି ହେଇଛି, ଯାହାର ଝଲକ ଆଜି ଆପଣ ଦେଖିଲେ ରାଜଧାନୀରେ, ଏଟା ରାଜ୍ୟବ୍ୟାପୀ ଦେଶବ୍ୟାପୀ ହେବ। ଏବଂ ବିଜେପିକୁ କେବଳ ଆମେ ଏତିକି କହିବା ପାଇଁ ଚାହୁଁ, ସମାଲୋଚନା କରନ୍ତୁ, କୁତ୍ସା ରଟନାରୁ ଓହରି ଯାଆନ୍ତୁ। କ୍ଷମତା ଆଜି ଅଛି, କାଲି ନଥିବ। କ୍ଷମତାର ଅହଂ, କ୍ଷମତାର ଔଦ୍ଧତ୍ୟ କେବେ ଆଗକୁ ନେବାକୁ ସାହାଯ୍ୟ କରିବ ନାହିଁ। ମୁଁ କେବଳ ମନେ ପକାଇ ଦେବା ପାଇଁ ଚାହେଁ ରାଧାନାଥଙ୍କର ସେ ଅମର ଉକ୍ତି, ଇଚ୍ଛନ୍ତି ଦାମ୍ବିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା ହେଳେ ଦିଅନ୍ତି ପାଶୋରି। ଆଜି କ୍ଷମତାର ମସଗୁଲ ହୋଇ ଯେଉଁ କାର୍ଯ୍ୟ କରୁଛନ୍ତି ତା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଦୁଃଖଦାୟକ ଏବଂ ନିନ୍ଦନୀୟ। ସେଥିପାଇଁ କ୍ଷମା ପ୍ରାର୍ଥନା କରନ୍ତୁ, ଏଥିରୁ ଓହରି ଯାଆନ୍ତୁ। ବିଚାର କରିବେ ଦେଶବାସୀ। ରାବଣ ହେଉଛି ଦୁଷ୍ଟ ଶକ୍ତିର ପ୍ରତୀକ, କିନ୍ତୁ ରାହୁଲ୍ ଗାନ୍ଧୀଙ୍କ ପାଖରେ କେଉଁ ଦୁଷ୍ଟ ଶକ୍ତି ସେମାନେ ଦେଖୁଛନ୍ତି? ହଁ, ଯଦି ଅନ୍ୟାୟ ବିରୁଦ୍ଧରେ, ଗଣତନ୍ତ୍ର ଉପରେ କରାଯାଉଥିବା ହତ୍ୟା ବିରୁଦ୍ଧରେ, ସମ୍ବିଧାନ ଉପରେ କରାଯାଉଥିବା ଆକ୍ରମଣ ବିରୁଦ୍ଧରେ ସ୍ୱର ଖୋଲିବାଟା ହେଉଛି ଅପରାଧ, ତାହେଲେ ସେ ଅପରାଧୀ। ଏବଂ ରାହୁଲ୍ ଗାନ୍ଧୀ ଏପରି ଶତାଧିକ ଅପରାଧ କରିବାକୁ ରାଜି ଅଛନ୍ତି ଗଣତନ୍ତ୍ରର ସୁରକ୍ଷା ପାଇଁ, ସମ୍ବିଧାନର ସୁରକ୍ଷା ପାଇଁ, ଭାରତବର୍ଷର ସ୍ୱାର୍ଥ ତଥା ଭାରତବର୍ଷର ସ୍ୱାଭିମାନ ପାଇଁ, ଭାରତବର୍ଷର ଏକତା ପାଇଁ।
ଦେଖନ୍ତୁ, ପ୍ରଥମେ ତ ମୁଁ କହିବି କିଛି ଦିନ ହେଲାଣି ମୋଦିଙ୍କର ନିଦ ହଜିଯାଇଛି। ଯେମିତିକି ସେ ଗଣମାଧ୍ୟମଙ୍କ ଉପରେ ଯେଉଁଭଳି ଭାବରେ ଚାପ ସୃଷ୍ଟି କରୁଛନ୍ତି ଏବଂ ଗଣମାଧ୍ୟମ ଯେଉଁମାନେ ନିଷ୍ଠାର ସହିତ ରିପୋର୍ଟ କରୁଛନ୍ତି ତାହାକୁ ଚପେଇ ଦେବା ପାଇଁ ଇଡି ଲଗାଉଛନ୍ତି, ସିବିଆଇ ଲଗାଉଛନ୍ତି, ତାଙ୍କୁ ଜେଲକୁ ନେଉଛନ୍ତି। ଏବଂ ସିସୋଦିଆ ଯେଉଁଠି ତାଙ୍କ ଉପରେ ଗୋଟିଏ ଲଗେଇଥିଲେ, ଏଭିଡେନ୍ସ ଲଗେଇଥିଲେ, ଯେଉଁଥିରେ ସୁପ୍ରିମକୋର୍ଟ ମଧ୍ୟ ତାଙ୍କୁ କହିଲେ ଯେ ତାଙ୍କ ବିରୋଧରେ କ'ଣ ଅଛି ସେଇଟା ଦେଖାନ୍ତୁ, ଏମାନେ ତାକୁ ଜଷ୍ଟିଫାଏ କରିପାରୁନାହାନ୍ତି। ଏହି ସମୟରେ ଲୋକଙ୍କର ନଜର ହଟେଇବା ପାଇଁ, ଗଣମାଧ୍ୟମରୁ ନଜର ହଟେଇବା ପାଇଁ ଇଏ ଗୋଟିଏ ହୀନ ଚକ୍ରାନ୍ତ ମୋଦିଙ୍କର, ଯେଉଁଥିରେ ସେ କେବେ ବି ସଫଳ ହେବେ ନାହିଁ। ଆପଣ ଦେଖନ୍ତୁ, ସବୁଆଡ଼େ ଯେଉଁ ରାହୁଲ୍ ଗାନ୍ଧୀଜୀ ଯେଉଁ ବାର୍ତ୍ତା ଏବେ ସତ୍ୟମ ଶିବମ ସୁନ୍ଦରମ ଆର୍ଟିକିଲ କଥା କୁହନ୍ତୁ ଏବଂ ଯେଉଁ କଥା କହିଛନ୍ତି ନଫରତ କି ବଜାର ମେ ମୋହବ୍ବତ କି ଦୁକାନ, ଏଥିରେ ବହୁତ ଯୁବପିଢ଼ି ଅନୁପ୍ରାଣିତ ହେଉଛନ୍ତି, କଂଗ୍ରେସ ଦଳରେ ଯୋଗ ଦେଉଛନ୍ତି, କଂଗ୍ରେସ ମଜବୁତ ହେଉଛି, ସାରା ଦେଶରେ କଂଗ୍ରେସର ଆନ୍ଧି ବୋହିବାକୁ ଆରମ୍ଭ କଲାଣି। ସେଥିପାଇଁକି ସେ ଡରରେ ଏଭଳି ବିକଳରେ ତାଟିଆ କାମୁଡ଼ିଲା ଭଳି ଏଇଭଳି ଭାବରେ ଗୋଟିଏ ରାବଣର ଚିତ୍ର କରିକି ତାକୁ ତାଙ୍କର ଟିମ୍ ବାଲା ପ୍ରଚାର କରୁଛନ୍ତି। ସେ ନିଜେ ଜାଣିବା କଥା, ଆଜି ଦେଶରେ ସାମ୍ପ୍ରଦାୟିକ ଦଙ୍ଗା କଥା କୁହନ୍ତୁ, ଆଜି ଧର୍ମକୁ ନେଇକି ରାଜନୀତିକରଣ କଥା କୁହନ୍ତୁ, ସବୁଥିରେ ତ ଯେଉଁ ଘୃଣାଟା ସେ ବ୍ୟାପକ କରିବା ପାଇଁ ଚେଷ୍ଟା କରିକି ଭୋଟ ନେବା ପାଇଁ ଇଚ୍ଛା କରୁଛନ୍ତି, ଏଇଟା ତାଙ୍କର ଚକ୍ରାନ୍ତ ଏବଂ ସେଥିରେ ସେ କେବେ ବି ସଫଳ ହେବେ ନାହିଁ। 2024ରେ ଭାରତବର୍ଷରେ ପୁଣି ତ୍ରିରଙ୍ଗା ଲହରେଇବ ଏବଂ କଂଗ୍ରେସ ସୁଶାସନର କଂଗ୍ରେସ ଭାରତର ସେବା ଦେବା ପାଇଁକି ନିଶ୍ଚିତ ଭାବେ ଲୋକ ତାଙ୍କୁ ସମର୍ଥନ ଦେବେ।
ଦେଖନ୍ତୁ, ରାହୁଲ୍ ଗାନ୍ଧୀଙ୍କର ଯେଉଁଭଳି ଭାବରେ ଲୋକପ୍ରିୟତା ଗ୍ରହଣୀୟତା ସାରା ଦେଶ ଆଗରେ ବଢ଼ି ବଢ଼ି ଚାଲିଛି, ଆଜି ଜଣାପଡ଼ୁଛି ବିଜେପି ଭୟଭୀତ ଅବସ୍ଥାରେ ଅଛି। ପ୍ରତ୍ୟେକ ଦିନ ନରେନ୍ଦ୍ର ମୋଦି ବିଜେପି ଗାନ୍ଧୀ ପରିବାର ଉପରେ ଆଟାକ୍ କରିକି ଆସିଛି, ମିଛ ମିଛ ଆଲିଗେସନ୍ ଲଗେଇଛି। ଆଜି ଯେଉଁଭଳି ଭାବରେ ରାହୁଲ୍ ଗାନ୍ଧୀ ଲୋକପ୍ରିୟତା ବଢ଼ୁଛି, ଭୟଭୀତ ହେଇକି ରାବଣ ସହିତ ତୁଳନା କରିଛନ୍ତି। ଆକ୍ଚୁଆଲି ରାବଣ ଚରିତ୍ର କାହାର? ବିଜେପି ମାନଙ୍କର ଦେଖିବେ, ଯେଉଁମାନେ ହିଂସା କରୁଛନ୍ତି, ଯେଉଁ ଘୃଣାଭାବ କରୁଛନ୍ତି, ଦେଶର ଭାଇ ଭାଇ ମଧ୍ୟ ଲଢ଼େଇ ଆରମ୍ଭ କରୁଛନ୍ତି, ତାଙ୍କ ଚରିତ୍ରକୁ ଲୁଚିବାକୁ ଯାଇକି ରାହୁଲ ଗାନ୍ଧୀଙ୍କ ନାଁ ଖରାପ କରିବା ପାଇଁ ଯେଉଁ ରାବଣ ଚରିତ୍ର କରୁଛନ୍ତି। ରାବଣ ଚରିତ୍ର କ'ଣ? ଘୃଣାଭାବ, ହିଂସା, ଯାହାକୁ ଚରିତ୍ରକୁ ନେଇକି ମାନେ କରୁଛନ୍ତି, ଏହା ଦେଶବାସୀ ଜାଣିସାରିଲେଣି। ନରେନ୍ଦ୍ର ମୋଦି ଏବଂ ବିଜେପି ରାହୁଲ ଗାନ୍ଧୀ ପୁରା ଭୟଭୀତ ହେଇକି ଯେଉଁଭଳି ଆକ୍ରୋଶମୂଳକ ଭାବରେ ତାଙ୍କ ନାଁକୁ ଛବି ଖରାପ କରିବାକୁ ଚେଷ୍ଟା କରାଯାଉଛି, ୟାକୁ ସବୁ ଦିଗରୁ ତାଙ୍କୁ ନିନ୍ଦା କରାଯାଉଛି। ଏବଂ ଆକ୍ଚୁଆଲି ରାହୁଲ ଗାନ୍ଧୀ ରାବଣ ନାହାନ୍ତି, ରାମ କୁହାଚଳିବ। କାରଣ ଯିଏ କନ୍ୟାକୁମାରୀଠୁ ନେଇ କାଶ୍ମୀର ପର୍ଯ୍ୟନ୍ତ ଦେଶର ଏକତା ପାଇଁ, ଭାଇଚାରା ପାଇଁ, ଦେଶର ଲୋକମାନଙ୍କୁ ଏକଜୁଟ କରିବା ପାଇଁ ଯେଉଁ ପଦଯାତ୍ରା କରିଥିଲେ, ସାଧାରଣ ଲୋକ ଜାଣିଛନ୍ତି, ଭଲ ପାଇବାର ବାର୍ତ୍ତା ଯଦି କିଏ ଦିଅନ୍ତି ସେ ରାହୁଲ ଗାନ୍ଧୀ ହିଁ ଦିଅନ୍ତି। ଏବଂ କେତେବେଳେ ବିଜେପିର ସତ୍ତାରୁ ହଟିଯାଇ ପାରିବେ, ଭୟଭୀତ ହେଇକି ଏଭଳିଆ କାର୍ଯ୍ୟ କରୁଛନ୍ତି, ଯାହାକୁ ସବୁ ଦିଗରୁ ନିନ୍ଦା କରାଯାଉଛି। ରାବଣ କେବେ ଜ୍ଞାନୀ ନଥିଲେ, ଆପଣ ଜାଣିଛନ୍ତି। ରାବଣଙ୍କ ଚରିତ୍ର ହେଉଛି ଘୃଣାଭାବ, ହିଂସାଭାବ। ଯେଉଁ ଚରିତ୍ର ରାବଣଙ୍କର ଥିଲା, ସେ ଚରିତ୍ର ହେଉଛନ୍ତି ବିଜେପିର, ଯେ ଦେଶର ଘୃଣାଭାବ ପୈଦା କରୁଛନ୍ତି, ଘୃଣାକୁ ବ୍ୟାପୁଛନ୍ତି, ହିଂସା କରୁଛନ୍ତି, ଭାଇ ଭାଇ ଜାତି ଜାତି ଧର୍ମ ଭିତରେ ଲଢ଼େଇ କରୁଛନ୍ତି। ଏ ଚରିତ୍ର କାହାର? ଏ ଚରିତ୍ର ରାବଣଙ୍କର। ରାବଣ ଚରିତ୍ରକୁ ନେଇକି ନରେନ୍ଦ୍ର ମୋଦି ବିଜେପି ଚରିତ୍ର ସମାନ, ଯେଉଁଠି ଲୁଚିବା ପାଇଁ ରାହୁଲ ଗାନ୍ଧୀକୁ ଆକ୍ଷେପ କରିଛନ୍ତି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ। ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.